ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଆପଣମାନଙ୍କର ସୁଦାମ ବାରିକ। ଏ ଘଟଣା ହେଉଛି ସାଧାରଣ ଗରିବ ତଥା ଅସହାୟ ଲୋକଙ୍କ ମୁହଁରେ ଟିକେ ହସ ଆଣିଦେବା ପାଇଁ ସଂଜୟ ଜେନା ଫ୍ୟାନ୍ସ କ୍ଲବ୍ ତରଫରୁ ଏକ ଛୋଟ ପ୍ରୟାସ। ଓଡ଼ିଶା ସରକାରଙ୍କର ଅପାରଗତା ପାଇଁ ଆଜି ଯେଉଁଠି ଜଣକ ଘରେ ଦୁଇ ତିନୋଟି ଲେଖାଏଁ ବିପିଏଲ୍ କାର୍ଡ଼ ତଥା ରାସନ କାର୍ଡ଼ ଅଛି, ସେଠି ରାସ୍ତା କଡ଼ରେ ରହୁଥିବା ଏହି ଅସହାୟ ଲୋକମାନଙ୍କ କଥା ବୁଝିବାକୁ ପ୍ରଶାସନ କେବେ ଚେଷ୍ଟା କରିଛି କି? ଦ୍ୱିତୀୟ ପର୍ଯ୍ୟାୟ ସଟ୍ଡାଉନରେ ଆଜି ବିଳମ୍ବିତ ରାତ୍ରିରେ ଯେତେବେଳେ ବନ୍ଧୁ ଦେବାଶିଷ ଭୂତିଆ ଆଉ ସମସ୍ତଙ୍କର ପ୍ରିୟ ପୂଜ୍ୟ ମଣିନନା ଏବଂ ଅନ୍ୟ କିଛି ସଦସ୍ୟଙ୍କୁ ନେଇ ରାସ୍ତା କଡ଼ରେ ରହୁଥିବା କିଛି ଗରିବ ଭୋକିଲା ଲୋକଙ୍କୁ ଭେଟିବାକୁ ଯାଇଥିଲୁ, ସେତେବେଳେ ସେମାନଙ୍କ ଅସହାୟତାକୁ ଦେଖି ଆଖିର ଲୁହକୁ ରୋକିପାରିନଥିଲୁ। ନା ସେମାନଙ୍କ ପାଖରେ କିଛି ଖାଇବାକୁ ଥିଲା, ନା ବର୍ଷା ଦାଉରୁ ରକ୍ଷା ପାଇବାକୁ ଖଣ୍ଡିଏ ପଲିଥିନ୍। ବର୍ଷା, ଥଣ୍ଡା ତଥା ଭୋକରେ ଆଉଟପାଉଟ ହେଉଥିବା ସେହି ଲୋକମାନଙ୍କୁ କିଛି ଖାଦ୍ୟ ବସ୍ତ୍ର ଦେଇ ଘରକୁ ଫେରୁଥିବା ବେଳେ କେବଳ ଗୋଟିଏ କଥା ମନକୁ ଆସୁଥିଲା, ଧିକ୍ ଆମ ସାମାଜିକ ବ୍ୟବସ୍ଥା, ଧିକ୍ ଆମ ରାଜ୍ୟ ପ୍ରଶାସନ। Bureau report, S News Odia.